ଆଜି ସୁପ୍ରିମକୋର୍ଟରେ ୱକଫ ଶୁଣାଣି। ୱକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା 73 ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସଂଶୋଧିତ ଆଇନର ସାମ୍ବିଧାନିକ ବୈଧତା ନେଇ କୋର୍ଟରେ ହୋଇଛି ଆବେଦନ। ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ବେଞ୍ଚ। ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ପଡ଼ିବ କି ଯବନିକା? ଆଜି ଭୁବନେଶ୍ୱରରେ କଳାକାର ସଂଘର ବୈଠକ। ଉଠିପାରେ ପୀୟୁଷ ନରିପଣ୍ଡା ପ୍ରସଙ୍ଗ। ଆଇପିଏଲ୍ ଢାଞ୍ଚାରେ ଖେଳାଳି ନିଲାମ ନେଇ ପ୍ରସ୍ତାବ ଉପରେ ବି ହୋଇପାରେ ଆଲୋଚନା। ବିବାଦ ତୁଟାଇବାକୁ ବାହାରିପାରେ ମଝି ରାସ୍ତା। ସୁନ୍ଦରଗଡ଼ରେ ଖଣି ଉପରେ ପୁଣି ଚଢ଼ାଉ। ମିଳିତ ରେଡ୍ କରି ରାଜସ୍ୱ ଓ ଖଣି ବିଭାଗ ଜବତ କଲେଣି 10,000ରୁ ଅଧିକ ଟନ୍ କୋଇଲା। ହେମଗିରି କନିକାସ୍ଥିତ ଆରିୟନ କୋଲ୍ ୱାସରୀରେ ହୋଇଛି ରେଡ୍। ଥାନା ଭିତରେ ପଶିଲା ଭିଜିଲାନ୍ସ। ମାମଲା କୋହଳ କରିବାକୁ 4000 ଲାଞ୍ଚ ନେବାବେଳେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ଏସ୍ଆଇ ରାଜେଶ କୁମାର ଶ୍ରୀଚନ୍ଦନଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ଖବର ପାଇ ପୂର୍ବରୁ ଛକି ରହିଥିଲେ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଏଥର ନିଆଯିବ ଏଆଇର ସହଯୋଗ। ଅତ୍ୟାଧୁନିକ ଡ୍ରୋନ୍ ଦ୍ୱାରା କରାଯିବ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ଆଲୋଚନା। ଆସନ୍ତା 19ରେ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେବ ଅକ୍ଷୟ ତୃତୀୟା ତିଥି। ପୁଣି ଅଡୁଆରେ ସୋନିଆ ରାହୁଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପକ୍ଷରୁ ଦୁହିଁଙ୍କ ନାଁରେ ଚାର୍ଜସିଟ୍। ସାମ୍ ପିଟ୍ରୋଡା ଓ ସୁମନ ଦୁବେଙ୍କୁ ଦର୍ଶାଇଲା ଅଭିଯୁକ୍ତ। ଏପ୍ରିଲ 25ରେ ଶୁଣାଣି। ତେଣେ ଜମି ଦୁର୍ନୀତି ମାମଲାରେ ଇଡିରେ ହାଜର ପ୍ରିୟଙ୍କାଙ୍କର ସ୍ୱାମୀ ରବର୍ଟ ଭଦ୍ରା। ଜୟପୁର ଆଇନ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା କେବେ? 45 ବର୍ଷ ପରେ ମଧ୍ୟ ଅନେକ ଅସୁବିଧାରେ ମହାବିଦ୍ୟାଳୟ। ହଷ୍ଟେଲ ସହ ଅନେକ ଆନୁଷଙ୍ଗିକ ସୁବିଧା ନାହିଁ। ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଆସନ୍ତା 20 ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ଗତକାଲି ଦେବଗଡ଼ ରିଆମାଳ ବ୍ଲକରେ କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ।